ନମସ୍କାର ୟୁଟ୍ୟୁବ ଦର୍ଶକ ଭାଇ ଓ ଭଉଣୀମାନେ, ଆଜି ଆଉ ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିନେବା ଆଗରୁ ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଯେବେ ବି ଯେକୌଣସି ଏଭଳିଆ ଭିଡ଼ିଓ ନେଇକି ଆସିବି, ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରୁ ସର୍ବପ୍ରଥମେ ଦେଖିପାରିବେ। ହଁ ଦର୍ଶକ ବନ୍ଧୁ, ମୁଁ ଆଜି ଆସିଯାଇଛି ବହୁତ ବଡ଼ ଜଙ୍ଗଲକୁ, ବହୁତ ଦୂର ଆମ ଗାଁଠୁ, ଆମ ଘରଠୁ ବହୁତ ଦୂର। ସେଠିକି ମୁଁ ଆଜି ପହଞ୍ଚି ଯାଇଛି ବର୍ତ୍ତମାନ କାମ କରିବା ପାଇଁ। ମୁଁ ଆଜି କ'ଣ କାମ କରିବି, ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ତେବେ ଯାଇ ଜାଣିପାରିବେ ଆଜିର ଭିଡ଼ିଓରେ କ'ଣ ରହିଛି। ଠିକ୍ ଅଛି, ମୁଁ ଆଜି ଯେଉଁ କାମ କରିବା ପାଇଁ ଏଠିକି ଆସିଛି, ସାମାନ କ'ଣ କ'ଣ ନେଇକି ଆସିଛି, ତାର କାମ କ'ଣ, କେମିତି କାମ କରାଯାଏ, ସେ ପ୍ରୋସେସ୍ ଆଜି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ମୋ ସାମ୍ନାରେ ଆଉ ବାଉଁଶ ବୁଦା ରହିଛି। ଏଗୁଡ଼ାକ ମୋ ସାମ୍ନାରେ ବର୍ତ୍ତମାନ ଏଇଠି ମୁଁ ସାମାନ ରଖିଛି। ଏଇକ୍ଷଣେ ପହଞ୍ଚିଲି ନା, ଆଉ ସାମାନ ରଖିଛି। ମୁଁ ଏଇଠି କାମ କରିବି ଏଇ ଜଙ୍ଗଲରେ। ଓକେ, ମୁଁ କ'ଣ କ'ଣ ସାମାନ ନେଇକି ଆସିଛି କାମ କରିବା ପାଇଁ, ତେବେ ଚାଲନ୍ତୁ ଦେଖିନେବା। ଗୋଟେ ଚାଦର ନେଇକି ଆସିଛି। ମୁଁ ଯେତେବେଳେ କାମ ସରେଇଲା ପରେ ଆଉ ନାଳରେ ଗାଧେଇକି ଘରକୁ ଯିବି। ଓକେ, ତାପରେ ଦେଖିପାରୁଛନ୍ତି ଏଠି ଯୋଉ ବ୍ୟାଗ୍ ରହିଛି। ଓକେ, ଗୋଟେ ବ୍ୟାଗ୍ ରହିଛି, ସେଇଠି ମୁଁ ବହୁତ ଗୁଡ଼ିଏ ଆଉ ସାମାନ ନେଇକି ଆସିଛି। କ'ଣ ମୋର ଖାଇବା ସାମାନ, ପଖାଳ ଭାତ ନେଇକି ଆସିଛି, ଲୁଣ ନେଇକି ଆସିଛି, ଶାଗ ନେଇକି ଆସିଛି, ଗୋଟେ ବୋତଲ ପାଣି ନେଇକି ଆସିଛି, ଆଉ ଗୋଟେ କାତି ଲିସିବା ପାଇଁ ଉଗା ନେଇକି ଆସିଛି, ଚେଞ୍ଜ କରିବା ପାଇଁ ସାର୍ଟ ପ୍ୟାଣ୍ଟ ନେଇକି ଆସିଛି। ଓକେ, ହେଲେ ଆଜି ଯୋଉ କାମ କରିବି, କାମ କରିବା ପାଇଁ ଗୋଟେ କ'ଣ ଦେଖିପାରୁଛନ୍ତି, ଏଇଟା ନେଇକି ଆସିଛି। ୟାର କାମ କ'ଣ ଆଗକୁ ଦେଖିନେବା। ଓକେ, କିନ୍ତୁ ତା ପୂର୍ବରୁ ମୁଁ ଏସବୁ ଆପଣମାନଙ୍କୁ ଦେଖେଇବି। ଦେଖୁଛନ୍ତି ନା, ଏଇଟା ହେଉଛି ଲୁହା, ଲୁହାରେ ତିଆରି। ଏଇଟା ହେଉଛି ବାଉଁଶ ଗଛ। ଓକେ, ବାଉଁଶ ଗଛରେ ସବୁ ବନେଇକିରି ଆଣିଛି। ହୋଲ୍ଡିଂ ଦୋକାନକୁ ଯାଇକି ମୁଁ ନିଜେ ୟାକୁ ବନେଇକିରି ନେଇକି ଆସିଛି। ଆଉ ତାର ଗୋଟେ ଝୁଲା ବ୍ୟାଗ୍ ନେଇକି ଆସିଛି। ଏଇଠି ମୁଁ ମୋର ମୋବାଇଲ, ଏ ଭିତରେ ମୋବାଇଲ ଧରିଥାଏ। ତା ସାଥିରେ ଭିତରେ ଆଉ ଗୋଟେ ହ୍ୟାଣ୍ଡ ଷ୍ଟାଣ୍ଡ ଅଛି କ୍ୟାମେରା ପାଇଁ, ଆଉ ଗୋଟେ ପାୱାର ବ୍ୟାଙ୍କ ଅଛି, ଆଉ ଗୋଟେ ଖାତା ଅଛି, ଗୋଟେ ପେନ୍ ରହିଛି। ତାପରେ ମୁଁ ଯୋଉ ଭିଡ଼ିଓ ରେକର୍ଡ଼ିଂ ପାଇଁ ୟୁଜ୍ କରୁଛି, ସେ ଷ୍ଟାଣ୍ଡ ଗୁଡ଼ାକ ଅଛି। ଓକେ, ତାକୁ ମୁଁ ଏଠି ରଖିଦିଏ। ତାପରେ ଆଜି କାମ କରିବା ପାଇଁ କାତି ନେଇକି ଆସିଛି। ଦେଖିପାରୁଛନ୍ତି, ଏ ଭିତରେ ଉଗା ରଖିଛି। ହେଲା କି, ଏଇଟା ଉଗା ରଖିବା ଘର, ଦେଖିପାରୁଛନ୍ତି ନା? ଏଇଟା ଉଗା ଗୋଟେ ନେଇକି ଆସିଥିଲି, ଆଉ ନୂଆ ଉଗା। କାତି ଯେତେବେଳେ ମର୍ଡର ହେଇଯିବ ତାକୁ ଲିସିବା ପାଇଁ। ତାପରେ ଆଉ ସାଙ୍ଗରେ ଗୋଟେ କାତି ନେଇ, କଟରା କାତି ନେଇକି ଆସିଛି। ଆଉ ଗୋଟେ ସାଙ୍ଗରେ ଆଉ ଗୋଟେ କାତି ନେଇକି ଆସିଛି। ମୁଁ ଜଣେ ଆସିଛି, ଦିଟା କାତି ନେଇକି ଆସିଛି। ଦିଟା କାତି ସହିତ ଆଉ ଦିଟା କୁରାଡ଼ି ମଧ୍ୟ ନେଇକି ଆସିଛି। କୁରାଡ଼ି ତଳେ ରଖିଛି। ଓକେ, ମୁଁ ବର୍ତ୍ତମାନ ଏବେ ଯାଉଛି, କାମ ଆରମ୍ଭ କରିବି। ଆଜିର କାମ ଆପଣମାନେ ଦେଖି ନିଅନ୍ତୁ ମୁଁ କ'ଣ କାମ କରୁଛି। ଓକେ, ରେ ବାବରେ, ପାଣିରେ ବି ପିମ୍ପୁଡ଼ି ଲାଗିଯାଇଛି। ଆଉ ଆରେ ଘରେ ତ ଘରେ ଭୟଙ୍କର ପିମ୍ପୁଡ଼ି। ଗୋଟେ ତରକାରୀରେ ଆଉ ଡାଲମାରେ, ଭାତରେ, ଯେକୌଣସି ସାମାନରେ, ଡ୍ରେସ୍ ପୋଷାକରେ, ଏମିତି ସବୁ ଗୁଡ଼ିଏ ସାମାନରେ ବି ବହୁତ ଗୁଡ଼ିଏ ପିମ୍ପୁଡ଼ି, ଛୋଟ ଛୋଟ ପିମ୍ପୁଡ଼ି ନାଇଁ କି, ସେଇଟା ସବୁ ଲାଗିଥାଏ। ବହୁତ ଗୁଡ଼ିଏ ଟେନସନ୍ ଲାଗିଥାଏ ସବୁ। ମୁଁ ଭାତ ଯୋଉ ପିମ୍ପୁଡ଼ି ଲାଗୁଛି ବୋଲି ମୁଁ ଟିଫିନରେ ନ ଆଣିକି, କ'ଣ ଗ୍ୟାରେଜରେ ନ ଆଣିକି ବୋତଲରେ ଆଣୁଛି। ବୋତଲରେ ଭାତ ନେଇକି ଆସୁଛି। ଭାଇ, ବହୁତ ଦୁଃଖର ବିଷୟ, ଯୋଉଠି ରଖିଲେ ବି ଖାଲି ପିମ୍ପୁଡ଼ି ଗଦା, ପିମ୍ପୁଡ଼ି ଗଦା। ଗୋଟେ ଦିନ ଭାତ ନ ଖାଇକି ଫେରିଲି ଏତେ ଦୂରରୁ ଆସିକି। ସେଥିପାଇଁ ମୁଁ ଏବେ ଯଦି ଆଣିବି, ବୋତଲରେ ପାଣି ନେଇକି ଆସୁଛି। ପାଣି ଖଣ୍ଡେ ପିଇଦେବି, ତାପରେ କାମ ଆରମ୍ଭ କରିବି। ତେବେ ଚାଲନ୍ତୁ, ଆଜିର କାମ ଆମେ ଦେଖିନେବା। ମୁଁ କାମ ଆରମ୍ଭ କରିବି। ଓକେ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହୁନଥିଲି ଭିଡ଼ିଓରେ, ମୁଁ ଏଠି ଯେଉଁ କାମ କରୁଛି, କେମିତି କାମ କରୁଛି, ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନା? କ'ଣ ପାଇଁ ଏ ବ୍ୟକ୍ତି ଜଣକ ଜଙ୍ଗଲରେ କ'ଣ ପାଇଁ ଫରଉଛି, ଇଏ କାମ ପୁଣି କେମିତିକା କାମ, ଏମିତି ଭାବୁଥିବେ ନା? ଆପଣ ଠିକ ଭାବୁଛନ୍ତି, କାହିଁକି ନା ମୁଁ ଆପଣମାନଙ୍କୁ ସେ ବିଷୟରେ କହିବି, ହେଲା କି? ତେବେ ଚାଲନ୍ତୁ, ମୁଁ ଏବେ କହିବି ମୁଁ ଏ ଜଙ୍ଗଲରେ ଆସି ଏଇ ପଥର ଗଛ କାଟି କୁଟା ଗୁଡାକ କାହିଁକି ଫରଉଛି। ତାର ଗୋଟେ ଉଦ୍ଦେଶ୍ୟ ଅଛି ନା, ସେଥିପାଇଁ ତ କହିଲି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ବୋଲି। ଓକେ, ଭିଡ଼ିଓ ଯଦି ଭଲ ଲାଗିବ, ଠିକ ଅଛି, ମୋ କହିବା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ସବସ୍କ୍ରାଇବ କରିବାକୁ ଯଦି ଭୁଲି ଯାଇଛନ୍ତି, ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ଓକେ, ମାନେ ଆଜି ଯୋଉ ମୁଁ ଫରଉଛି ସେ ଉଦ୍ଦେଶ୍ୟ କ'ଣ, ଆଜି ଆପଣମାନଙ୍କୁ କହିବି। କିନ୍ତୁ ପାଣି ଟିକେ ପିଇବା। ବହୁତ ପରିଶ୍ରମ ଲାଗିଲା ଭାଇ, ମାନେ ପ୍ରାୟ 100 ମିଟର ଦୂରରେ ମୁଁ ଫରେଇଲି, ପ୍ରାୟ 5 ମିଟର ଓସାରରେ, ନାଇଁ ନାଇଁ, 5 ଫୁଟ ଓସାରରେ ଫରେଇଲି 100 ମିଟର ଦୂରରେ, ହେଲା କି? ମାନେ ବହୁତ ଗୁଡ଼ିଏ ବଡ଼ ପଡ଼ିଆ ହେଲା, ମାନେ ସେ ଲମ୍ବାରେ ମୁଁ ପୁରା ଫରେଇ ଦେଇଛି। ହଉ, କଥା ହେବା, ଟିକେ ମୁଁ ପାଣି ପିଏ। ଏଇ ଆଖପାଖ ତ ବହୁତ ଗୁଡ଼ିଏ ପାଣି ଅଛି, ବହୁତ ସଫା ପାଣି ଅଛି। ହେଲେ ଏଇ 3-4 ଦିନ ପୂର୍ବରୁ ମୁଁ ଯୋଉ ଆସିଥିଲି, ଏଠିର ପାଣି ୟୁଜ୍ କରୁଥିଲି, ନାଳର ପାଣି। ମୋତେ ବହୁତ ଗୁଡ଼ିଏ ଖାସ ଲସମ ହେଲା ଆଉ ଗଳା ପୁରା ଖରାପ ହେଇଯାଇଛି, ଏପଟେ ବଥା ହେଉଛି, କ'ଣ ହେବ କେଜାଣି ମୁଁ ଜାଣିପାରିନି। ଆଜି ମୁଁ ଘରଠୁ ପାଣି ନେଇକି ଆସିଛି, ଏ ଗୋଟେ ବୋତଲ ନେଇକି ଆସିଛି। ସରିଗଲେ ତ ସେ ନାଳର ପାଣି ହିଁ ଆଣିକି ପିଇବି ନା, କେତେ ପାଣି ଘରଠୁ ଭୁଇଁକି ଆସିବି, ଘରଠୁ ଭୁଇଁକି ଆସିଥାନ୍ତି। ଗାଡ଼ିରେ ଆସୁଛି 3 କିଲୋମିଟର, ଆଉ ସେଇଠି ସେ ଜାଗାରୁ ଆଉ ଏ ଜଙ୍ଗଲକୁ ଆସିଲା ବେଳକୁ, ମୋତେ ବଗଡ଼କୁ ଆସିଲା ବେଳକୁ 2 କିଲୋମିଟର ଚାଲିବାକୁ ପଡୁଛି। ସେଥିପାଇଁ ଘରଠୁ ପାଣି ଆଣିବା ବି ବହୁତ କଷ୍ଟ ହେଇଥାଏ। ହେଲେ ସାଙ୍ଗମାନେ, ଏମିତି ତ କଥା ହେବା ବହୁତ ଗୁଡ଼ିଏ ରହିଛି, କଥା ହେଲେ ସରିବ ନାହିଁ। ମୁଁ ଯେଉଁ ଆଜି ଏଇ ଯେଉଁ ଫରଉଛି, ସେ ବିଷୟରେ ଆପଣମାନଙ୍କୁ ଟିକେ କହିବି, ଆପଣମାନେ ଶୁଣିନିଅନ୍ତୁ। ଯେଉଁ ମୁଁ ଆସିଛି ଭାଇ, ବହୁତ ବହୁତ ଦୁଃଖର ବିଷୟ। ଆମ ଗାଁରେ ଆମ ଘର ଚାରିଆଡ଼େ ଆମର ବାରି ଆଉ ଏମିତି ଛୋଟ ବଗଡ଼ କି ଏମିତି ଛୋଟ ବଗିଚା ବି ନାହିଁ। ସେଥିପାଇଁ ଆଉ ମୁଁ ଗାଁଠୁ 5 କିଲୋମିଟର ଦୂରରେ ଗୋଟେ ନଦୀ ସାଇଡ଼ରେ ଗୋଟେ ଛୋଟ ବଗଡ଼ ପ୍ରାୟ 5 ଏକର ହବ, ସେଇଠି ମୁଁ ଆଉ ଚାଷ କରୁଛି। ବିଭିନ୍ନ ପ୍ରକାରର ଚାଷ କରୁଥିଲି ଆଗରୁ, ଏବେ ଚାଷ କରୁନାହିଁ ମୋର ସମୟ ଅଭାବ ହେତୁରୁ। ଦେଖିପାରୁଛନ୍ତି, ଏପଟୁ ସବୁ ଜଙ୍ଗଲ ହେଇଯାଇଛି, ଜଙ୍ଗଲ ହେଇଯାଇଛି। ଏଗୁଡ଼ାକ ସଫା କଲା ପରେ ଏଠି ଚାଷ ହେଇଥାନ୍ତା, ଚାଷ କରାହେଇଥାନ୍ତା, କିନ୍ତୁ ମୋର ସମୟ ଅଭାବ ଯୋଗୁଁ ମୁଁ ଏଠି ଚାଷ କରିପାରୁନାହିଁ। ବର୍ତ୍ତମାନ ମୁଁ ଯୋଉଠିକି ପ୍ରାୟ 4 ଏକର ଜାଗାରେ କଲମି ଆମ୍ବ ଗଛ ଲଗେଇଛି, ଯୋଉଟାକି କଲମି ଆମ୍ବ ଗଛ ଲଗେଇଛି। ସେଇ ଆମ୍ବ ଗଛ ଯୋଉଠି ଲଗା ହେଇଛି, ସେଇଠି ବହୁତ ଗୁଡ଼ିଏ ଲଟା ହେଇଯାଇଛି, ବହୁତ ଗୁଡ଼ିଏ ଘାସ ଉଠି ଯାଇଛି, ଗଛ ଗୁଡ଼ାକ ଉଠି ଯାଇଛି ଆଉ ପତ୍ର ଗୁଡ଼ାକ ମଧ୍ୟ ଝଡ଼ି ଯାଇଛି, ଯାହାରି ଫଳରେ ମୋତେ ତାକୁ ସୁରକ୍ଷା କରିବା ପାଇଁ ବୋଲି ଆଜି ଫରେଇବାକୁ ପଡୁଛି। ମୁଁ ସକାଳୁ ସକାଳୁ ଆସିଛି, ବର୍ତ୍ତମାନ 12ଟା ହେଇଗଲାଣି ଆଉ 4 ଘଣ୍ଟା ହେଲାଣି ମୁଁ କାମ କରୁଛି। ଏପଟ ସବୁ ଜଙ୍ଗଲ ରହିଛି ନା, କିଏ ବି ଯଦି ଜଙ୍ଗଲରେ ନିଆଁ ଲଗେଇ ଦିଅନ୍ତି ନା, ନିଆଁ ପୁରା ପଳେଇ ଆସିବ ପଡ଼ିଆକୁ। ସମୟ ଅଭାବ ଯୋଗୁଁ ମୁଁ ପଡ଼ିଆ ସଫା କରିନାହିଁ, ଯାହାରି ଫଳରେ ମୋତେ ଏବେ ଫରେଇବାକୁ ପଡୁଛି। ନ ଫରେଇଲେ ଗଛ ଗୁଡ଼ାକ ପୁରା ସଫା ହେଇଯିବ, ଉଡ଼ିଯିବ। ସେଥିପାଇଁ ମୋତେ ଏସବୁ କଷ୍ଟ କରିବାକୁ ପଡୁଛି ଭାଇ। ଆଉ ଆମ ଗାଁ ଆଖପାଖରେ ତ ବାଡ଼ି କି ବଗିଚା କି ଆମର ବାରି କିଛି ନାହିଁ, ସେଥିପାଇଁ ଆଉ ସମସ୍ତେ ସେଇଠି ପାଖାପାଖି ବହୁତ ଗୁଡ଼ିଏ କଲମି ଆମ୍ବ ଗଛ ଗୁଡ଼ାକ ଲଗେଇଛନ୍ତି, କିନ୍ତୁ ଆମର ଜାଗା ଅଭାବ ହେତୁରୁ ମୁଁ ବହୁତ ଦୂରକୁ ଯାଇ ଏଠି ଲଗେଇଛି। 5 ଫୁଟରୁ 8-10 ଫୁଟ ମଧ୍ୟ ଉଚ୍ଚାରେ ବଢ଼ିଛି। ମୁଁ ଏଇଟା ଯଦି ଫରେଇବି, ସେ ଗଛ ଗୁଡ଼ାକ ନିହାତି ଆପଣମାନଙ୍କୁ ଦେଖେଇବି। ଓକେ, ଦେଖେଇବି। ଆଉ ମୁଁ ଯେଉଁ ଆଜି କାମ କରିବି, କାମ ସରେଇବି, ଆଜି ଯେମିତି ବି ସରେଇବି। ସରେଇଲା ପରେ ମୁଁ ଘରକୁ ଯିବି। ଏଇ ଯେଉଁ ମୁଁ ଜାଗା ରହିଛି, ସେଇଟା ଭାଇ ଆକ୍ଚୁଆଲି କନ୍ଧମାଳ ଏରିଆରେ ରହିଛି। ଆମ ଘର ବା ମୋ ଘର ଗଜପତିରେ ଅଛି, କିନ୍ତୁ ଏଇ ବଗଡ଼ଟା କନ୍ଧମାଳ ଜିଲ୍ଲାରେ ଅବସ୍ଥିତ ହେଇଛି। କାହିଁକିନା ଆମର କନ୍ଧମାଳ ଗଜପତି ଆମର ବିଲ ବାଡ଼ି ସବୁ ମାନେ ବର୍ଡର ହେଇଯାଇଛି। ଆମର ଘର ଗଜପତିରେ, କିନ୍ତୁ ବହୁତ ଗୁଡ଼ିଏ ଜାଗା ଆମର କନ୍ଧମାଳରେ ରହିଛି। ସେମିତି ବହୁତ ଗୁଡ଼ିଏ ଅସୁବିଧା ରହିଛି। ଆଉ ଆପଣ ଯଦି ମୋ ଭିଡ଼ିଓ କନ୍ଧମାଳରୁ ଦେଖୁଛନ୍ତି, ତାହେଲେ ଗୋଟେ କମେଣ୍ଟ ଦିଅନ୍ତୁ, ଠିକ ଅଛି, କୋଉଠୁ ଦେଖୁଛନ୍ତି, ଠିକ ଅଛି। କାହିଁକିନା ମୁଁ ଗଜପତିର ଲୋକ, କନ୍ଧମାଳରେ ମୋର ଆଉ ଏମିତି ଛୋଟ ଜାଗାଟିଏ ରହିଛି, ସେଥିପାଇଁ ଆପଣମାନଙ୍କୁ କମେଣ୍ଟ କରିବା ପାଇଁ ଅନୁରୋଧ କରୁଛି। ଓକେ, ହେଲେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଯେତେ କାମ କରିବି, ସେ ଭିଡ଼ିଓ ତ ମୁଁ ଆପଣମାନଙ୍କୁ ନେଇ ଆଣିପାରିବି ନାହିଁ, ଆପଣମାନଙ୍କୁ ବି ଦେଖିବା ପାଇଁ ସମୟ ନାହିଁ। ସେଥିପାଇଁ ମୁଁ ଯୋଉଠି କେମିତି ଖଣ୍ଡେ ଖଣ୍ଡେ କାମ କରୁଛି, ସେଥିର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ ଅଛି। ଆଉ ଆଗକୁ କ'ଣ କାମ କରିବି, ଚାଲନ୍ତୁ ସେ ଭିଡ଼ିଓ ଦେଖିବା। ହଁ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ କାମ ସାରିଦେଲି, ଚାରିଆଡ଼େ ପୁରା ଫରେଇଲି, ବର୍ତ୍ତମାନ ସରିଗଲା। ଓକେ, ମୁଁ ରେଷ୍ଟ ନେବାକୁ ଆସିଛି, ଟିକେ ପାଣି ପିଇବା। ବହୁତ ପରିଶ୍ରମ ହେଉଛି, ହେଲେ ବହୁତ ଖରା ହେଉଛି ନା, ଖରାଟିଆ ଟାଇମ୍, ଏପ୍ରିଲ ମାସଟା, ମାନେ ବହୁତ ପରିଶ୍ରମ, ଏତେ ଝାଳ, ଭୟଙ୍କର ଝାଳ, ପାଣି ବି ଅଣ୍ଟୁ ନାହିଁ, ନାଳ ପାଣି ସବୁ ପିଇଦେଲିଣି।
ହେଲେ ଦର୍ଶକ ବନ୍ଧୁ, ଏବେ ମୁଁ ଘରକୁ ଯିବି। ସନ୍ଧ୍ୟା ହେଇଗଲା ନା, ଏ ଗାଧାଇବି। ଗାଧେଇ ସାରିଲା ପରେ ଫ୍ରେଶ ହେଇ ଘରକୁ ଯିବି। ଓକେ। ମାନେ ଏତେ ପରିଶ୍ରମ, ଯୋଉ ଲୁହା ଇଏ ଗୋଟେ ଧରିଥିଲି, ଲୁହା ଅସ୍ତ୍ର, ସେ ଅସ୍ତ୍ରରେ ଝିକିଲି ପ୍ରାୟ 5 ଫୁଟ ଓସାରରେ, ମାନେ 4 ଏକର ଜମିରେ ଚାରିଆଡ଼େ ପୁରା ସଫା କଲା ବେଳକୁ ମୋର ପୁରା ହୋସ ଉଡ଼ିଗଲା। ଓକେ, ଦେଖିପାରୁଛନ୍ତି ନା ଏପଟେ କେମିତି ଖରା ହେଇଛି? ହଁ, ଏପଟେ ଆଉ ସେଇଠି ଦୂରକୁ ପୁରା ସିଧା ଖରା ହେଇଛି। ମୁଁ ବର୍ତ୍ତମାନ ସେଇଠି ଯାଉଛି। କିଛି ଗଲା ପରେ ଆଉ ଗୋଟେ ବଡ଼ ନାଳ ପଡ଼ିବ, ନାଳ ନାହିଁ, ନଦୀ ପଡ଼ିବ। ଏବେ ତ ମୁଁ ଘରକୁ ଯିବି। ଆସନ୍ତାକାଲି ଦେଖିବା ଯଦି ସମୟ ହେଉଛି, ଆଉ ପୁଣି ଥରେ ଆସି ଆଉ କଟରା କାତି ସାଙ୍ଗରେ ସବୁ ଫରେଇବାକୁ ପଡ଼ିବ। ଦେଖିପାରୁଛନ୍ତି, ଏପଟେ ସବୁ ଉଡ଼ାଜ ଗଛ ଗୁଡ଼ାକ ପୁରା ମାନେ ପୁରା ଲଟା ହେଇଯାଇଛି। ଏଗୁଡ଼ାକ ପୁରା ସଫା କଲେ ଆମ୍ବ ଗଛ ଗୁଡ଼ାକ ଦେଖାଯିବ। ସଫା କଲା ପରେ ମୁଁ ନିହାତି ଆପଣମାନଙ୍କୁ ଆମ୍ବ ଗଛର ଭିଡ଼ିଓ ଗୁଡ଼ାକ ଦେଖେଇବି। ଆପଣମାନେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ବର୍ତ୍ତମାନ ମୁଁ ନଦୀକୁ ପଳେଇ ଆସିଲି। ଦେଖିପାରୁଛନ୍ତି, ମୁଁ ନଦୀ ଯାଉଛି ଇଆଡ଼କୁ ତଳ ସାଇଡ଼। ଓକେ, ଗୋଟେ ନଦୀ ଯାଉଛି। ମୁଁ ବର୍ତ୍ତମାନ କେଉଁଠି ପାର ହେବି? ସେଠି ମଝିରେ ପାର ହେବା। ଏ ଯେଉଁ ପଥର ଗୁଡ଼ାକ ରହିଛି, ସେ ମଝିରେ ପାର ହେବା। ଓକେ। ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଏଇ ହେଉଛି ଆମ ବଗଡ଼ ପାଖାପାଖି, ଏଟା କନ୍ଧମାଳ ବର୍ଡରରେ ଏ ନଦୀଟି ରହିଛି। ଏ ନଦୀ ଠାରୁ ଏପଟ କନ୍ଧମାଳ, ଏପଟ ଗଜପତି, ସେ ହିସାବରେ ରହିଛି। ଓକେ, ଆଉ ନଦୀରେ ବଡ଼ ବନ୍ଧ ହିସାବରେ ରହିଛି, ପଥର ରହିଛି। ସେପଟ ବଡ଼ ପଥର ଗୋଟେ ରହିଛି। ମୁଁ ଆଉ ଗୋଟେ ଭିଡ଼ିଓରେ ସେ ପଥର ଦେଖେଇବି, ଆଜି ନାହିଁ, ଆଜି ସମୟ ହେବନି, ମୁଁ ପଳେଇ ଯିବି। ଏପଟେ ଯେଉଁ ରହିଛି ଆମର ପଡ଼ିଆ, ଦେଖିପାରୁଛନ୍ତି, ଏଇଠି କଲମି ଗଛ ଲଗା ହେଇଛି। ଓକେ, ଏଟା ଅଛି ବଡ଼ ବନ୍ଧ ଗୋଟେ ହେଇଛି। ମୁଁ ବର୍ତ୍ତମାନ ଏଇଠି ପାର ହେବି, ଏଇଠି ପାର ହେବି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ନଦୀ ପାର ହେଲି ଆଉ ଏବେ ଘରକୁ ଯିବି। ଏଇଟା ତ ନଦୀ ଡେଇଁଲି ମୁଁ। କିଛି ଗଲା ପରେ ଗୋଟେ ଛୋଟ ନାଳଟେ ପଡ଼ିବ, ସେଇଠି ମୁଁ ଗାଧେଇବି, ତାପରେ ଫ୍ରେଶ ହେଇକି ଘରକୁ ଯିବି। ନିହାତି ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଯଦି ଭଲ ଲାଗିଛି ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରି ପୁଣି ଅଲ୍ ଉପରେ କ୍ଲିକ୍ କରିବାକୁ ଭୁଲିବେ ନାହିଁ, କାହିଁକି ନା ମୁଁ ଯେବେ ବି ଯେକୌଣସି ଏଭଳିଆ ବ୍ଲଗ୍ ଭିଡ଼ିଓ ନେଇକି ଆସିବି, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରୁ ସର୍ବପ୍ରଥମେ ଦେଖିପାରିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ବହୁତ ଲଙ୍ଗ ହେଇଗଲା। ଆଜିର ଭିଡ଼ିଓ ମୁଁ ଏତିକିରେ ରଖୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Okay, bye,